ଯାହା ହଉ, ଏତେ ଦିନ ପରେ ଗାଁ ମନ୍ଦିର ଭାରି ଭଲ ଲାଗିଲା। ଖସା ଲଡୁ ଦିଟା ବି ଭାରି ଭଲ ଥିଲା। ଧନ୍ୟବାଦ ପୁଅ, ତମ ପାଇଁ ଆସ କହିଲ। ଚାଲ।
ଗାଡିରୁ କେମିତି ପମ୍ପ ପଳେଇଛି।
ହାଁ?
ମମି, ମୁ ଚାଲିକି ଯାଇପାରିବିନି।
ରୁହ ରୁହ, ମୁଁ ଗୋଟେ କଣ ବ୍ୟବସ୍ଥା କରୁଛି। ଆରେ ଏଇ, ଏଠି ଆଇଲୁ। ସନିଆ କୋଉଠି?
ଆଣ୍ଟି ନମସ୍କାର।
ଆଇଲୁ ଆଇଲୁ ଆଇଲୁ। ଆରେ ଓଲା, ଏ ଓଲାଟା କାର?
ସନିଆର।
ସନିଆ ତ ବାପାଟି?
ଆଜ୍ଞା।
ଆ ସେ ମୋ ସାଙ୍ଗ।
ସାଙ୍ଗ?
ହଁ, ଗାଡି ପାସୱାର୍ଡଟା କହିଲୁ।
98787998।
ହଁ, ଫୋନ ନମ୍ବର?
ନାଇଁ, ପାସୱାର୍ଡ ଏଇଟା।
ହଉ ହଉ, ପୁଅ ଆସ ଆସ ଆସ। ଏଇ ଗାଡ଼ିଟା ନେଇ ଝିଅକୁ ନେଇ ଘରେ ଛାଡ଼ିଦିଅ। ସେ ଗାଡି କେମିତି ବ୍ୟବସ୍ଥା ମୁଁ କରୁଛି, ଯାଅ। ଯୋଗଣି ଖିଆ, ବାଡି ଖିଆ, ଝାଡା ଖିଆ, ଗାଡି ଥଉ ଥଉ ବନ୍ଦ କରିଦଉଛ। ତମର କଣ କୁଣ୍ଡେଇ ହଉଛି? ଯୋଗଣି ଖିଆ ଦଳ, ତମ ଇଣ୍ଡିକେଟର ଭାଙ୍ଗୁ, ତମ ଚକା ଚଢୁ, ତମ ଟ୍ରକ ଭାଙ୍ଗୁ। ଯୋଗଣି ଖିଆ। ପୁଅ, ମୁଁ ତମକୁ କହୁନି ବା। ଗାଡିଟା ଆଣ ଟିକେ, ଗଡେଇ ଗଡେଇ ନେଇଯିବ ଘର ପର୍ଯ୍ୟନ୍ତ।
ଖରା ହଉଛି, ବାପା ଦେଖିଲେ ପାଟି କରିବେ।
କାଇଁ, ତୋ ବାପା କଣ କଲେକ୍ଟର?
ନାଇଁ, ଆପଣଙ୍କ ସାଙ୍ଗ।
ଆଉ ସେଇଥିପାଇଁ କହୁଛି, ଆସ। ଏତେ ବଡ ଖଞ୍ଜା କଣ ସଜେଇବା ସହଜ? ଗୋଟାଏ ଲୋକ ସେଥିରେ ଚଲେଇଛି ନା ଆଉ।